ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ଗଳଧାରୀ ପଞ୍ଚାୟତରେ ରହିଛି ପ୍ରଶାନ୍ତ ମୁଦୁଲିଙ୍କର ଦବଦବା। ଏ ପଞ୍ଚାୟତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଶାନ୍ତ ମୁଦୁଲିଙ୍କର ଲୋକପ୍ରିୟତା। କଂଗ୍ରେସର କର୍ମୀମାନେ ପ୍ରଶାନ୍ତ ମୁଦୁଲିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗ ଦେଉଛନ୍ତି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳିତ ସାଧାରଣ ନିର୍ବାଚନରେ ଏହି ଆସନରୁ ଦ୍ୱିତୀୟ ଥର ପାଇଁ ବିଜେଡି ଦଳରୁ ପ୍ରଶାନ୍ତ ମୁଦୁଲି ପ୍ରାର୍ଥୀ ହୋଇଛନ୍ତି। 24 ବର୍ଷର ନବୀନ ସରକାରଙ୍କ ଶାସନ ସମୟରେ ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶମୂଳକ କାର୍ଯ୍ୟ କରାଯାଇଛି। ନବୀନ ସରକାରଙ୍କ ଶାସନ ସମୟରେ ଗାଁକୁ ରାସ୍ତା, ଘର ଘରକୁ ପାନୀୟ ଜଳ ଯୋଗାଣ, ଲକ୍ଷ୍ମୀ ବସ୍ ଯୋଜନା, ଭତ୍ତା, ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। 2024ରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଶାନ୍ତ ମୁଦୁଲିଙ୍କୁ ଜିତାଇବା ପାଇଁ ନାଉଗାଁ ବ୍ଲକର ଗଳଧାରୀ ପଞ୍ଚାୟତରେ କର୍ମୀମାନେ ଏକାଠି ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଜଗତସିଂହପୁର ବିଧାନସଭା ଆସନରେ ପ୍ରଶାନ୍ତ ମୁଦୁଲି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ।
ଶ୍ରୀ ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗଳଦାରୀ ଗ୍ରାମ ପଞ୍ଚାୟତ। ଗତ 5 ବର୍ଷରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ବିଧାୟକଙ୍କ ପିରିୟଡ଼ରେ ଗାଁର ଗଳଦାରୀ ଗ୍ରାମର ବହୁତ ଉନ୍ନତି ହେଇଛି। ସେଥିମଧ୍ୟରେ ଅନ୍ୟତମ ଆପଣଙ୍କର ମାନେ ମେଡ଼ିକାଲର ସୁବିଧା କିଛି ନଥିଲା, ମେଡ଼ିକାଲ ନଥିଲା। ମେଡ଼ିକାଲଟି ବର୍ତ୍ତମାନ ଚାଲିଛି। ଆମର ପୁରୁଣା ପଞ୍ଚାୟତ ଅଫିସରେ ଘର ନିର୍ମାଣାଧୀନ। ତାପରେ ଏ ପଞ୍ଚାୟତରେ ଚାରୋଟି LI point ବି ଦେଇଛନ୍ତି। ଚାରୋଟିରୁ ଦୁଇଟା କାର୍ଯ୍ୟକ୍ଷମ ହେଇଯାଇଛି, ଆଉ ଦୁଇଟା କାର୍ଯ୍ୟ ଅଧା ହେଇ ରହିଛି। ତାପରେ ଆପଣଙ୍କର ବ୍ୟାଙ୍କ, ଏ ଗାଁରୁ ଯିବାକୁ ହେଲେ ବାହାରକୁ ବ୍ୟାଙ୍କ ପାଇଁ 15 କିଲୋମିଟର ଯିବାକୁ ପଡ଼ୁଥିଲା। ଯେକୌଣସି ଦିଗକୁ ଗଲେ 15 କିଲୋମିଟର। କିନ୍ତୁ ବ୍ୟାଙ୍କଟି ଗାଁରେ ଘର ସରିଯାଇଛି, ଆରି ଭିତରେ ଉଦ୍ଘାଟନ ହେବ। କାର୍ଯ୍ୟ କରିସାରିଲା ପରେ ମୁଁ ଅନୁମାନ କରୁଛି ଏ ପଞ୍ଚାୟତରୁ ନିଶ୍ଚୟ 80% ଭୋଟ ଆଉ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ମିଳିବ, ଯାହାକି ତାଙ୍କ ସହିତ ସହଯୋଗର ହାତ ବଢ଼ାଇଛନ୍ତି ଜଗତସିଂହପୁରର ଯାହାକୁ ସିଂହମ କୁହାଯାଏ, ସମ୍ମାନୀୟ ଚିରଞ୍ଜୀବୀ ବିଶ୍ୱାଳ। ସେ ଦୁଇ ସିଂହମ ଆଜି ଏକତ୍ରିତ ହୋଇଛନ୍ତି। ଗଳଦାରୀ ପଞ୍ଚାୟତରୁ ନିଶ୍ଚୟ 80 ଭାଗ ଭୋଟ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ନାରାୟଣ ରାଉତ।
ସାଧାରଣ ନିର୍ବାଚନ, ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ଆପଣ କାହାକୁ ସମର୍ଥନ କରିବେ?
ମୁଁ ବିଜେଡ଼ି କରେ।
କ'ଣ ପାଇଁ ସମର୍ଥନ କରିବେ?
ବିଜେଡ଼ି ଖୁବ୍ ବିକାଶ ଯୋଜନା କରିଛି ସବୁ।
କ'ଣ କ'ଣ ବିକାଶ ହେଇଛି ଆପଣଙ୍କ?
ମେଡ଼ିକାଲ ହେଇଛି, ବ୍ୟାଙ୍କ ହେଇଛି, ବସଷ୍ଟାଣ୍ଡ ହେଇଛି, ଭତ୍ତା ହେଇଛି, ଆମ ଚାଉଳ ରେସନ କାର୍ଡ଼ ଗୁଡ଼ା ଯୋଉଟା ହେଲା ଦେଇଛି। ତା ବାଦେ ଯେଉଁ କାର୍ଡ଼ ସବୁ ଲକ୍ଷ ଲକ୍ଷ ଟଙ୍କା ଆମର ବ୍ୟାଙ୍କ ପାଇଁ, ଯେଉଁଥିରେ ମେଡ଼ିକାଲ ପାଇଁ ହେଇଛି, 10 ଲକ୍ଷ, 5 ଲକ୍ଷ ଏମିତି ସବୁ ହେଇଛି, ତାକୁ ଦେଇଛି। ବୁଢ଼ା ବୁଢ଼ୀଙ୍କର ସୁବିଧା ଅସୁବିଧା ସେ ନିଜେ ନିଜେ ଦେଖୁଛନ୍ତି, ସବୁ ଇୟା କରୁଛନ୍ତି। ରାସ୍ତାଘାଟ ବି ସବୁ ଘରେ ଘରେ ହେଇଗଲା, କିନ୍ତୁ ଏ ରାସ୍ତାଟା ହେଇପାରିନି କୌଣସି ଅସୁବିଧାରୁ। ହେଲେ ଆମ ଘର ଦ୍ୱାର ସବୁ ରାସ୍ତା କରିଦେଇଛନ୍ତି।
ମୁଁ ନାଉଗାଁ ବ୍ଲକର ଯୁବ କଂଗ୍ରେସ ସଭାପତି ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ମୋର ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ନିକଟରେ ମୋର ଶତାଧିକ କର୍ମୀମାନଙ୍କୁ ନେଇ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।